ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜେ.ପି. ନଡ୍ଡା ଓ ରାଜ୍ୟର ମହିଳା ପ୍ରଭାରୀ ପି ପୁରନ୍ଦେଶ୍ୱରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା 21 ନମ୍ବର ସଂସଦୀୟ ନିର୍ବାଚନ ମଣ୍ଡଳୀ ବା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ବ୍ଲକର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ରଣ କୌଶଳର ଅଭିବୃଦ୍ଧି ନେଇ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା 20 ନମ୍ବର ଜୋନ୍ରେ ମଙ୍ଗଳବାର ଦିନ ବିଜେପିର ଦୁଇଦିନିଆ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଦହିମାଛଠାରେ ଆରମ୍ଭ ହୋଇଛି। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ବିଜୟ କୁମାର ପ୍ରଧାନ, ଜିଲ୍ଲା ସଭାପତି କିଶୋର ପଣ୍ଡା, ମଣ୍ଡଳ ସଭାପତି ପ୍ରକାଶ କୁମାର ପ୍ରଧାନ ଓ ରାଜ୍ୟ କୃଷକ ମୋର୍ଚ୍ଚା ସଂସଦକ ବିକ୍ରମ ରାଉତରାୟ, 21 ନମ୍ବର ଜୋନ୍ ସଭାପତି କଳ୍ପତରୁ ବେହେରା ଆଦି ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। ବଡ଼କୁଳ, କରଞ୍ଜ, ତେରଙ୍ଗା, ମହାକାଳପଡ଼ା ପଞ୍ଚାୟତର ତୃଣମୂଳ ସ୍ତରର ଦଳୀୟ କର୍ମକର୍ତ୍ତା ଓ ଭୋଟରମାନେ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ମୁଖ୍ୟତଃ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳର ବିପୁଳ ବିଜୟ ନେଇ ନିର୍ବାଚନୀ ରଣକୌଶଳ ସମ୍ବନ୍ଧେ ମଣ୍ଡଳ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କେନ୍ଦ୍ର ଓ ରାଜ୍ୟରେ ବିଜେପିର ମୁଖ୍ୟ ବିରୋଧୀ ଦଳର ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନୀ ରଣାଙ୍ଗନରେ କିପରି ପ୍ରତିହତ କରାଯାଇପାରିବ ସେ ନେଇ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଥିଲା। ବିଶେଷକରି ଦଳର କର୍ମକର୍ତ୍ତାମାନେ ପ୍ରଶିକ୍ଷଣ ଶିବିରରେ ଦଳୀୟ କର୍ମୀମାନଙ୍କୁ କେନ୍ଦ୍ରରେ ଗାଦିସୀନ ବିଜେପି ସରକାରଙ୍କ ବିଭିନ୍ନ ଜନହିତୈଷୀ କାର୍ଯ୍ୟକ୍ରମ ଓ ଗରିବ କଲ୍ୟାଣ ଯୋଜନା ଉପକାରିତା ସମ୍ବନ୍ଧରେ ଭୋଟରମାନଙ୍କୁ ଅବଗତ କରାଇବାକୁ ବାର୍ତ୍ତା ରହିଥିଲା। ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ମହିଳା ରାଜ୍ୟ ପ୍ରଭାରୀଙ୍କ ଉଦ୍ୟମକୁ ସାକାର କରିବା ନେଇ ରାଜ୍ୟ ମହିଳା ସେଲ୍ ସହିତ ଅନୁବନ୍ଧିତ ରହି ଠିକଣା ଭାବେ କାର୍ଯ୍ୟକ୍ରମ ଜାରି ରଖିବାକୁ ସ୍ଥିର କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଏହି ପ୍ରଶିକ୍ଷଣ ଶିବିର ଦୁଇ ଧରି କୋଭିଡ କଟକଣା ଭିତରେ ଜାରି ରହିବ ବୋଲି ଦଳୀୟ କର୍ମକର୍ତ୍ତାଙ୍କଠାରୁ ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ।
ପରିଚୟ ନମସ୍କାର।
ପରିଚୟ କହିଲେ।
ପ୍ରକାଶ ପ୍ରଧାନ, 20 ନମ୍ବର ସଦର ମହାକାଳପଡ଼ା ସଭାପତି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ, ତାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ବିଶେଷ କରି 2025 ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ।
ଆପଣଙ୍କ ପରିଚୟ ଦେଇଦେବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଆଜିର ଆପଣଙ୍କର ଯେଉଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଯେଉଁ ମଣ୍ଡଳ ସ୍ତରୀୟ ବୈଠକ ଥିଲା, ଏଇଟା କ'ଣ ପାଇଁ ପ୍ରସ୍ତୁତି ହେଉଛି ଏବଂ କାର୍ଯ୍ୟକ୍ରମ ଆଗକୁ କ'ଣ ରଖିଛନ୍ତି ଆପଣ?
ଦେଖନ୍ତୁ, ଇଏ ମଣ୍ଡଳ ଯେଉଁ ଆମର ମହାକାଳପଡ଼ା ମଣ୍ଡଳ ଅଛି, ଏଠି ଆମର ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ଚାଲିଛି। ଏ ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ସବୁ ମଣ୍ଡଳରେ ଚାଲୁଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସବୁ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ହେଉଛି। ଏଠି ନୂଆ କରି ମଣ୍ଡଳ ଦାୟିତ୍ୱରେ ଥିବା ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏବଂ ଶକ୍ତି କେନ୍ଦ୍ର ବା ପଞ୍ଚାୟତ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଉଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କେନ୍ଦ୍ରାପଡ଼ା ଜିଲ୍ଲାର 20 ନମ୍ବର ଜୋନ୍, ଯେଉଁଟା ଆମର ସଦର ଜୋନ୍ ମହାକାଳପଡ଼ାର, ଆଜି ପ୍ରଶିକ୍ଷଣ ଶିବିର ଥିଲା। ଏ ପ୍ରଶିକ୍ଷଣ ଶିବିରରେ ଆମର ନିୟମ ଅନୁସାରେ 100 ଲୋକ ଉପସ୍ଥିତ ଥିଲେ ଏବଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ଏ 2 ଦିନ ଧରି ଚାଲିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।